କିନ୍ତୁ ପାର୍ବତୀ କାହିଁକି ରହିଛନ୍ତି ଯେ ଶିବ ମନ୍ଦିର ଭିତରେ ନୋ ଏଣ୍ଟ୍ରି ବୋଇଲେ?
ହେ ଶୁଣ ସୁଜନେ ଦେଇ ମନ, ହେ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର ବିଧାନ। ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର। ଦିନେ ଦେବଦେବ ମହାଦେବ କୈଳାସ ପର୍ବତରେ ବସିକରି ଘୋର ତପସ୍ୟା କରୁଛନ୍।
ଓମ୍ ନମୋ ଭଗବତେ ବାସୁଦେବାୟ।
ତ ମା ପାର୍ବତୀ ପହଞ୍ଚିଲେ ମହାଦେବଙ୍କର ପାଶକେ। ପ୍ରଭୁ, ତୁମେ ହଉଛ ଦେବଙ୍କର ଦେବ ମହାଦେବ,
ମହାଦେବ ଦେବଙ୍କର ଗୁରୁ ହେଲ ତମେ ସର୍ବଶ୍ରେଷ୍ଠ।
ହଁ, କିନ୍ତୁ ତୁମର ଧ୍ୟାନ ସମସ୍ତେ କରସନ୍, ହେଲେ ମୁଇଁ ଦେଖୁଛେ ମୁଇଁ ବିହା ହେଲା ଦିନୁ ଯେ ତୁମେ କାହାକେ ଧ୍ୟାନ କରୁଥିସ
ହଁ।
ଧ୍ୟାନ କରୁଥିସ ପ୍ରଭୁ।
ପ୍ରଭୁ? ତ ମହାଦେବ କହିଲେ, ମୋର ଆରାଧ୍ୟ ଦେବତା ହଉଛନ୍ ଗୋଳକ ବିହାରୀ ବିଷ୍ଣୁ।
କାଣା? ବିଷ୍ଣୁ।
ଇହାଦେ ମର୍ତ୍ତ୍ୟମଣ୍ଡଳରେ ସେ ତ୍ରେତୟା ଯୁଗ ଚାଲୁଥାଏ, ରାମଚନ୍ଦ୍ର ରୂପରେ ଧାରଣ ଜନ୍ମ ହେଇଛନ୍।
ହଁ ହଁ। ହଇ ଗ।
ଆଉ ରାମଚନ୍ଦ୍ରଙ୍କର ପତ୍ନୀ ମା ସୀତାଙ୍କୁ ରାବଣ ଚୋରି କରି କରି ନେଇଯାଇଛି।
ହଁ।
ମୋର ସ୍ୱାମୀ, ମୋର ଆରାଧ୍ୟ ଦେବତା ଟିକେ ମନ ଦୁଃଖରେ ଅଛନ୍।
ହଁ,
ହଇ।
ତୁମର
ରାମ ଭଜନ ବିନା ମୋରେ ନ ପାଏ ବୋଲେ ରାମ କେ ଭଜବ ବେଲେ ପାର୍ବତୀ ମୋକେ ପାଇବ, ନେଲେ
ନେଲେ ନେଇ ପାଇ। ତ ମା ପାର୍ବତୀ, ଯଦି ତୁମର ଆରାଧ୍ୟ ଦେବତା ବିଷ୍ଣୁ ବୋଲେ ମୁଇଁ ଟିକେ ତାଙ୍କୁ ଦେଖିବି କେନ୍ତା ଦିଶନ୍ ଶ୍ରୀ ରାମଚନ୍ଦ୍ର ବୋଇଲେ।
ହଁ ହଁ
ତ ମନା କରୁଛନ୍ ମହାଦେବ, ମୋର ପ୍ରଭୁ ତ ଇହାଦେ ସୀତା ଚୋରି ହେଲା ସମୟରେ ମନ ଦୁଃଖ ଅଛ, ତୁମେ ଯେଇ ନେଇ ପାର ବୋଇଲେ।
ହଁ। ହଇ ଗ। ହଁ।
ବୋଇଲେ ଆମର ଓଡ଼ିଆ ଭାଷାନେ ପଦେ ଲେଖା ହେଇଛେ ପୁତା, ଖରା ମାସେ କଥନି ଓଲେ ତାହାକେ ବଲସନ୍ ଜର, ବିପତ୍ତି ବେଲେ ସୁସ୍ତି ହେଲେ ତାହାକେ କହେସନ୍ ପର।
ମା ପାର୍ବତୀ କାଣା କଲେ? କାଁ ବୋଲେ? ଜର ପର
ଇହାଦେ ମୋର ପ୍ରଭୁ ତ ବିପଦ ନେ ଅଛ ଦେଇଛନ୍, ତମର ଗାଁ ଯିବାର ସନ୍ଧ୍ୟା ହେ କେଁ ପାର।
ତୁମେ ଦେଖି ନେଇ ପାର ବୋଇଲେ। ମନା କରୁଛନ୍ ଶିବ ପାର୍ବତୀଙ୍କୁ, କିନ୍ତୁ ପାର୍ବତୀ ନେଇ କହି କରି କାଣା କଲେ?
ହଁ ହଁ। କାଣା କଲେ?
ଆଗ ସୀତାଙ୍କ ରୂପକୁ ସେହି କଲେ ଧାରଣ, ଆହା ପଞ୍ଚବଟୀ ବନକୁ ସେ କଲେ ଗମନ। ଆଗ ସୀତାଙ୍କ ରୂପକୁ ତେହୁ କଲେ ଧାରଣ, ଆହା ପଞ୍ଚବଟୀ ବନକୁ ସେ କଲେ ଗମନ। ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ଶୁଣ ସୁଜନେ ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର। ମୋର ସ୍ୱାମୀ ମହାଦେବଙ୍କର ଆରାଧ୍ୟ ଦେବତା ଯଦି ପ୍ରଭୁ ରାମଚନ୍ଦ୍ର ବୋଲେ ତ ନିହାତି ଭାବରେ ମତେ ଚିହ୍ନି ପାରବେ ବୋଇଲେ।
ହଁ।
ହଁ,
ଆଉ ମାତା ପାର୍ବତୀ ଶିବଙ୍କୁ ନେଇ କହି କରି ସୀତାଙ୍କ ରୂପକେ ଧାରଣ କଲେ।
ନେ ଗୋ ଟୁକି ଲୋକର ଗୋଟେ ଚଳନ ଅଛି ନା, ଜିତ୍ କରବା ଚଳନ ଗୋଟେ ଟୁକି ଲୋକର ଅଛି।
ହଇ ଗ।
ତ ରାମଚନ୍ଦ୍ରଙ୍କର ପାଶକେ ଯାଇଛନ୍ ସୀତା, ଦେଖିଦେଲେ ଯେ ସେ ମା ସୀତାଙ୍କର ରୂପ ଧାରଣ କରିଛନ୍ ପାର୍ବତୀ।
ହଁ ହଁ। ହଇ।
ଦେଖିଦେଲେ ଆଉ ପ୍ରଣିପାତ କଲେ, ଜୁହାର କଲେ ସୀତା ମାତାଙ୍କୁ ରାମଚନ୍ଦ୍ର।
ହଁ
ତାପରେ ତ ପାର୍ବତୀ ଲାଜେ ହେଇଗଲେ ନ, ଜାଣିପାରିଲେ ଯେ ତୁମେ ମୋର ସୀତା ନୁହେଁ, ସେ ତୁମେ ମତେ ପରୀକ୍ଷା କରିବା ପାଇଁ ଆସିଛ ମା ପାର୍ବତୀ,
ହଁ, ଜାଣିପାରିଲେ ବୋଲି କରି
ହଁ ହଁ।
ପାର୍ବତୀ।
ଆଉ ମୁଇଁ ତମକୁ ଜାଣିପାରିଲି।
ହଁ,
ମା ପାର୍ବତୀ ଲଜ୍ଜିତ ହେଇଗଲେ, କୈଳାସପୁରକେ ପଲେଇଗଲେ।
ହଇ।
ମହାଦେବଙ୍କୁ କହୁଛନ୍ ଯେ ତୁମର ପ୍ରଭୁକୁ ଦେଖିବା ପାଇଁ ଯାଇଥିଲି, ସୀତାଙ୍କ ରୂପ ଧାରଣ କରିଥିଲି, ଆଉ ତୁମର ପ୍ରଭୁ ମତେ ଚିହ୍ନି ପାଇଲେ।
ହଁ। ହଇ ଗ। ହଁ।
ଆଚ୍ଛା, ମକେ ଭଲ ବଲବେ ବୋଲି କରି ଏଇଟା ପାର୍ବତୀ ଦେଖେ ହଉଛନ୍
ମହାଦେବ ତ କ୍ରୋଧ ହେଇଗଲେ
ହଁ।
ମୁହଁ ପାରି ଲୋକ ଲେଖେ।
ପାର୍ବତୀଙ୍କର ଉପରେ। ମୁଇଁ ତମକୁ ମନା କରିଥିଲି, ତୁମେ ମୋର ମାର ରୂପ ଧାରଣ କରିଛ, ମୁଇଁ ତମକୁ ଅଭିଶାପ ଦଉଛେ ପାର୍ବତୀ, ଆଜିଠାରୁ ତୁମେ ମୋର ମନ୍ଦିରକେ ପଶି ନେଇ ପାର।
କରିଛ। ହଁ। ହଁ।
ମା ପାର୍ବତୀଙ୍କୁ ମହାଦେବ ଅଭିଶାପ ଦେଲେ, ତେଣୁ କରି ଶିବଙ୍କର ମନ୍ଦିରରେ ମା ପାର୍ବତୀ ନେଇ ରହନ୍।
ନେଇ ରହନ ଗ।
ଆଚ୍ଛା, ପାର୍ବତୀ ସେ କେନ୍ ଲାଗେ ପୂଜା ଖାଇବେ ଯଦି ଭୋକାନି ରହିଯିବେ ନା କେ?
ପାର୍ବତୀ ମା କ୍ଷମା ମାଗିଲେ, ପ୍ରଭୁ ମୁଇଁ ତୁମର କଥା ନେଇ ମାନିକରି ମୁଁ ଯାଇଥିଲି, ମତେ କ୍ଷମା କରିଦିଅ। ଆମେ ସ୍ତ୍ରୀ ପୁରୁଷ ଯଦି ଗୋଟେ ଜାଗାରେ ନେଇ ରହିମା ବୋଇଲେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆମକୁ ଲୋକେ କାଇଁ ବୋଲବେ?
ହଁ।
ଠିକ ଅଛି ପାର୍ବତୀ, ଆଜିଠାରୁ ଏନ୍ତା ଭୁଲ ନାଇଁ କରିବ।
ହଇ ଗୋ।
ମୁଇଁ ତ ଅଭିଶାପ୍ୟ ଦେଇଛେ, ଫିରେ ନେଇ ଆଣିପାରେ, କିନ୍ତୁ ତମକୁ ଆଶୀର୍ବାଦ କରୁଛି ଯେ ତୁମେ ଚଣ୍ଡୀ ରୂପରେ ମନ୍ଦିର ବାହାରେ ତୁମେ ପୂଜା ଖାଇବ।
ହଁ। ହଇ। ହଁ।
ଏଦିନ ପାର୍ବତୀ ଚଟି ରୂପରେ ରହିଲେ।
ଚଣ୍ଡୀ ପାର୍ବତୀ ଚଣ୍ଡୀ ରୂପରେ ଶିବ ମନ୍ଦିରର ବାହାରେ ସେ ପୂଜା ଖାଇସନ୍।
ହଁ ହଁ।
ଆରେ ଭିତରେ ଶିବ।
ଶିବ ଆଗ ଏହି ପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। আর ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି, ଆଜ୍ଞା ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ଶୁଣ ସୁଜନେ ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର। ହିମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ଲୁଣ ମା ଭାଜି ଶାଗ ଧକୁଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। ଆଗୋ ଚୈତେ ଫୁଟିଲା ମଲି, ହେ ଚୈତେ ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି। ହେ ମାଗୋ ବାରେ ଦିଅ ହୁଲ ହୁଲି ଗୋ ମା, ହେ ମାଗୋ ବାରେ ଦିଅ ହୁଲ ହୁଲି ଗୋ ମା। ଏ ଦିବାକର,
ଦିବାକର ଟିମ୍ ଦିବାକର।
ଯିବା କର ଏଟା।
ଆଚ୍ଛା ତୁମର ମାମୁଁ କିଏ? ଚନ୍ଦ୍ରସେନ?
ହଁ।
ତୁମେ ତାଙ୍କୁ କେନ୍ତା ମାମୁଁ କହେସ?
ମାମୁଁ କହେସି ଗୋ, ମୋର୍ ବାପା ହେଲେ ନନ୍ଦ ରାଜା, ମା ହେଲେ ଯଶୋଦା ଗୋ।
ତାର ମା ହେଲା ପଲସଦା।
ସେ ନନ୍ଦ ରାଜା ଯଶୋଦାର ପିଲା ଆସିଛନ୍ ଗୋ ମାମୁ।
ମୋର୍ ମା ନା କହିଲେ ଯଶୋଦା ଖୁଜପେ।
ମୋର ବର ଦେଇ ଆର ଭାତ।
ଆର ମୋର ମାନ୍ନା ଖୋଜ ପେଛି।
ଉଠନି ସିପାଇଲା ଏଥର ହେ ବଂଶୀଧର, ଉଠନି ସିପାଇଲା ଏଥର। ହି ଚନ୍ଦନ ମଖେଇ ମଖେଇ ହରି ହୋ,
ହଁ ହଁ।
ହି ଚନ୍ଦନ ମଖେଇ ମଖେଇ ହରି ହୋ,
ହଇ ଗୋ।
ହି ମୋର ଚନ୍ଦନ କାଠ ମୋର ଗଲାନ ସରି।
ଜନକର ମୁହଁ ବୋଲଛୁ ନଗଦା ବୋଲଛ।
ଆଗ କୁଞ୍ଜ ବିହାରୀ ମୋର ବଇଁଶୀଧାରୀ, আর କାଇଁ ହେଲା ଯେ କଲା କାହ୍ନୁ ମୋର ଗଲ ପାଶିରି,
ସୁନ୍ଦର ପଢୁନ୍ ପଢୁନ୍।
କାଇଁ ହେଲା ଯେ ବାପ ଧନ ଗୋ ଗଲ ପାଶିରି।
ନାଇଁ ଭୁଲିବ।
ହେ ଚନ୍ଦନ ମଖେଇ ମଖେଇ ହରି ହୋ, ତୁମେ ନେଇ ଭୋର ଯେ ବୋଲ।
କାଇଁ ହେଲା ଯେ ଗୋ?
ହି ପିଲା ଭାରି ଉତ୍ପଟିଆଟା।
ଏ ମା, ଦୁତି ପରେ କହଲା ଗୋ, ପିଲା ଗୋରୁ ସଙ୍ଗେ ସମାନ, ଭଗବାନ ଲେଞ୍ଜ ଗୋଟେ ନିଦି।
ବାପର ବାଗରି ବାଲ।
ଏ ମାଇ କଲା କହ୍ନେଇ ସାରା ଲହଡ଼ି ଚୁରାଇ ଖାଉଥିଲେ ଗୋପପୁରେ ଘରେ ଘରେ ଯାଇ। ହି କଲା କହ୍ନେଇ ସାରା ଲହଡ଼ି ଚୁରାଇ ଖାଉଥିଲେ ଗୋପପୁରେ ଘରେ ଘରେ ଯାଇ।
ଆହା।
ଆରେ ଏଇଟା ନୁହେଁ ବେଆଇନ ଜାଣିଥ, ଏଇଟା ନୁହେଁ ବେଆଇନ ଜାଣିଥ, ଭାଙ୍ଗିଦେମୁ ମାଇଲାରେ ମା ମାଇଲା ଜଡ଼, କାନୁକେ ସକଲି ବେଟି ଧରରେ ମା ମାଇଲା ଜଡ଼, କାନୁର ଭାଙ୍ଗି ଦିଅ। ନନିଲ, ଆଗ ତିନି ଦିବସ ନା ତିନି ଦିବସରେ ପୁତୁନା ଦେଲେ ଯେ ମାରି, ଆଗ ଗୋପପୁରେ ବ୍ରଜବାଣୀ କରୁଥିଲେ ଚାରି।
ଆହା।
3 ଦିନ ପୁରୀ ଥାଏ କି ନାଇଁ ପୁରୀ ଥାଏ ଦେଖ ତ, ପୁତନା କି ମାନେ କ୍ଷୀର ପାନ କରିକି ସେମାନେ ଗୋଟେ ନାରୀକେ ମାରି ପକାଲେ।
ହଁ, ମାରିଦେଲେ ଯେ।
ମାହେ ଜନମ ଛୁଆ।
ଜନମ ଛୁଆ 3 ଦିନରେ ପୁତୁନା।
ହୁଁ।
ତୁଇ ମୋର ମଉସା ପିଲା ବୋଲଛୁ ଯେ କେଡ଼େ ଅନ୍ୟାୟକାରୀ ଲୋକ।
ପୁତନା
ପିଲା ତ ଭଲ କରି ଏକ ମିଟକା ମାରି ନି ଜାଣୁଥିବା ଗୋ।
ଛି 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 ଛି, ତୁମେ ନାଇଁ ପଢି ପୁରାଣ ଶାସ୍ତ୍ର?
ନାଇଁ ଗୋ, ମୁଇଁ ବାରି ମାଝି କାଣା ପୁରୀ ଯିମି।
3 ଦିନ ପୁରଲା ପରେ ଭଗବାନ ଶ୍ରୀକୃଷ୍ଣ ପୁତନାକେ ବଧ କରିଥିଲେ।
ହଁ।
ପୁତନା ରାକ୍ଷସୀ କେଡ଼େ ଥିଲା ଜାଣିଛ?
ହଁ, 12 ଯୋଜନ।
12 ଯୋଜନ, ଏକ ସରି 6 ଯୋଜନ ଥିଲା।
ହଁ,
ଏକ ଯୋଜନ କେ କେତେ କିଲୋମିଟର ହେସି ଜାଣିଛ?
କେତେ କିଲୋମିଟର?
କେତେ କିଲୋମିଟର?
12 କିଲୋମିଟର ହେସି ଏକ ଯୋଜନ କେ।
ହଁ।
ହଁ,
ବେଲେ 6 ଇଣ୍ଟୁ 12 କର,
12 ପଞ୍ଚା 60, 12 ଛକ 72, 72 କିଲୋମିଟର
72 କିଲୋମିଟର ତକ ପୁତନା ନାରୀ ଥିଲା।
ତାର ଆୟତନ।
ମା ହେ।
ହଁ,
ଆୟତନ ତାର ଦୁଇଟା ସ୍ତନ ଗୋଟେ ଗୋଟେ ପର୍ବତ ସଙ୍ଗେ ସମାନ ଥିଲା।
ସମାନ ସମାନ ସମାନ।
ହେଡ଼େ ବଡ଼ ପିଲା ଦେଖନୁ, ହେଡ଼େ ବଡ଼ ନାରୀକେ ତୁମେ ମାରି ଦେଇଛ ଯେ।
ବୋଲେ ହାତୀ ସଙ୍ଗେ ଏଇଟା ଚାଟି ପଟି ସଙ୍ଗେ।
ମାଇ ଗୋ, କଥାରେ ଅଛି ପରା, ଆପଣା ଦେହେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିର ଛେଦ।
ହଁ ହଁ, ନାରୀ ହତ୍ୟା ଦୋଷ ଲାଗିছে ନା।
ପିଲା ତ ହେନ୍ତା ଗୁଟଗୁଟି ବାକି ଥିବା ନା ଗୋ।
ଆଗ 3 ଦିବସରେ ଦେଖ ବୟସୀ ଧାରୀ, ପୁତନାକୁ ଦେଖ ଜମି ଦେଲେ ସତେ ମାରି।
ଦେଇଥିଲେ।
ଏଇଟା ନୁହେଁ ବେଆଇନ ଜାଣିଥ, ଏଇଟା ନୁହେଁ ବେଆଇନ ଜାଣିଥ, ଭାଙ୍ଗିଦେମୁ ଲାଡ଼ରେ ମା ମାଇଲା ଜଡ଼, କାନୁକେ ସକଲି ବେଟି ଧରରେ ମା ମାଇଲା ଜଡ଼, କାନୁର ଭାଙ୍ଗି ଦିଅ ଗୋଡ଼ରେ ମା ମାଇଲା ଜଡ଼।
ହଁ ହଁ।
ବିକାଶ।
ହଇ କି ବାପଧନ କଲା କାହ୍ନୁ, ଯଦି ପ୍ରକୃତ ଶ୍ରୀ କୃଷ୍ଣଚନ୍ଦ୍ର, ତ୍ରେତୟା ଯୁଗରେ ତୁମେ ରାମଚନ୍ଦ୍ର ହେଇକି ଜନ୍ମ ହେଇଥିଲ, ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନାଇଁ ପାଇଲେ, କୋଟି କୋଟି ଋଷି ତପସ୍ୟାରେ ବସି ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମକେ ନେଇ ପାଇଲେ,
ହଇ କି ରାଧା ମାଇ। ହଁ ହଁ। ନାଇଁ ପାଇଲେ।
ହଁ।
ସେ ଭଗବାନ କାଣା ଏତେ ରାତି ଆମ ଘରକୁ ଆସିବେ?
ହଁ ହଁ।
ମତେ ଅବିଶ୍ୱାସ ଲାଗୁଛି ତୁମେ କୃଷ୍ଣ ମାଇଲା।
ଅବିଶ୍ୱାସ ଲାଗୁଛି।
ହଇ ଗୋ।
ତୁମେ ଯଦି କୃଷ୍ଣ
ଚାଲ ତ ବାବୁ, ଅନ୍ଧାର କେ ଚାଲ।
ଇନକେ କାହିଁ ଆସୁଛ?
ଯେ ଇ ମୁଣ୍ଡରେ ମଞ୍ଜୁର ଚୁଲ ଦିଶୁଛେ, ଇ ଝକଝକି ମୁକୁଟ କପାଳରେ ଦିଶୁଛେ,
ଦୁଶୁଛି,
ହଁ ହଁ।
ଦୁଶୁଛି,
କାନ ଦେଖା ତ ବାବୁ, ଇ ଛୋଟ ଛୋଟ କୁଣ୍ଡଳ ଦିଶୁଛେ,
ହଇ ଗୋ।
ଦିଶୁଛି,
ଗଲା ଦେଖା ତ, ଉପର କର ନାଇଁ, ଏଟା ଆଡ଼ି ଯିବା। ଇ ଗଲା ପଟି ଉପର କର, ସବ ଗଲା ପଟି ଦିଶୁଛେ,
ଆରେ ମାନେ କୁକୁର ପଟି ବାଗି ଲାଗୁଛି ଖନେ ଖନେ।
ନାଇଁ ଦିଶବାର।
କୁକୁର ପଟି। ଏବେ ବାହାରେ ତ୍ରିଶୂଳ ଦିଶୁଛେ,
ତ୍ରିଶୂଳ। ତୁମେ ଶିବ ଭକ୍ତ କି?
ଶିବ ଭକ୍ତ ବେଲେ ବାଇଚାନ୍ସ ଗଞ୍ଜି ଗୁଞ୍ଜା ପିସି ଯେହେତୁ ଲାଗି ଶିବ ଭକ୍ତ।
ଏ ମାୟନା ଦେଖ ପିଲାର ହାତେ।
ନା।
ପିଲା ତ ସବୁଆଡେ ଘାରି ଘୁରା ହେଇଲେନ।
ଇଟା ଗୋଟେ ନା ଲେଖିଛେ, ଏନେ ଗୋଟେ ନା ଲେଖିଛେ, ଇଟା ଗୋଟେ ବନେଇଛେ, ଆରା ଗୋଟେ ବନେଇଛେ।
ଏ ବାଇଚା କୁଷ୍ଠ ରୋଗୀ ପିଲା ହେ।
ଆମେ ଜାଣେ ବି ହେଲୁ ତୁମର କାଣା ଗଲା ଗୋ?
ନାଇଁ ଗୋ, କୁଷ୍ଠ ବୋଲି ନାଇଁ ଚିହ୍ନି ଆମର ଯେ ଚିହ୍ନି ଦୁଛେ।
ତୁମେ ପ୍ରକୃତି ଯଦି କୃଷ୍ଣ ପିଲେ କଥାଟେ ପଚରାମି।
ଆହା ହା ହା, କାଣା ପଚରାବ ଗୋ ମାଇ?
ରାଧିକା ବୋଇଲେ ମୋହନ ଶୁଣ, କହିଦେବ ବାପା ଗୋ, କହିଦେବ ତୁମର ପିତା ମାତା ପୂର୍ବ ଜନ୍ମ। କେଉଁ ପାପ କରିଥିଲେ ତୁମର ମାତା ପିତା, କେଉଁ ପାପ କରିଥିଲେ ତୁମର ମାତା ପିତା, ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା। ବାବା ଆହା କୃଷ୍ଣଙ୍କୁ ଚାହିଁ ଯେ, କୃଷ୍ଣଙ୍କୁ ଚାହିଁ ରାଧା କହଇ ମୋହନ କହିବ ଆଜ ଗୋ, କେଉଁ ପୁଣ୍ୟ କରିଥିଲେ ଗୋ ଯଶୋଦା, ପୁତ୍ର ପାଇଲେ ତୁମକୁ ଗୋ।
ମୋହନ।
ବିଧାତାର କି ବିଚିତ୍ର ଲୀଳା ଦେଖ,
ଲୀଲା ଲୀଲା ଲୀଲା।
ହଁ ହଁ,
ଯେନ୍ ମା 10 ମାସ 10 ଦିନ ଧରି କରି ଅନ୍ତ ଫାଡ଼ି କରି ତୁମକୁ ଜନ୍ମ କଲା, କଂସର ଅନ୍ୟାୟ ଅତ୍ୟାଚାର ସହି ନେଇ ପାରି କରି ଗୋଳକ ବିହାରୀ ବିଷ୍ଣୁ ଅଷ୍ଟମ ଗର୍ଭରେ ଜନ୍ମ ହେଲେ ଦେବକୀ ଗର୍ଭରେ।
ଜନ୍ମ କଲେ ଗୋ। ହଁ ହଁ,
ଗର୍ଭରେ
ଯେନ୍ ମା ପୁତ୍ର ସୁଖ ପାଇବାର କଥା ସେ ମା ପୁତ୍ର ସୁଖ ନେଇ ପାଇଲା।
ନେଇ ପାଇଲେ ଗୋ।
କିଛି ଦିନ କ୍ଷଣ ମାତ୍ରକେ ତୁମେ ଜନ୍ମ ହେଲା କାଳରେ ତୁମେ ପଲେଇଗଲ ମଥୁରାରୁ ଗୋପପୁରକୁ।
ହଁ ହଁ ହଁ,
ତ ସେ ମା ହେନ୍ତା କାଏଁ ଭୁଲ କରିଥିଲା, କାଏଁ ପାପ କରିଥିଲା ଯେ ବନ୍ଦୀ ଘରେ କଂସ ବାନ୍ଧି କରି ଏତେ କଷ୍ଟରେ ତୁମକୁ ଜନ୍ମ କଲେ।
ହଇ, ହଁ ହଁ,
ଆଉ ଯେନ୍ ମା ଯଶୋଦା ଏବଂ ନନ୍ଦରାଣୀ ହେନ୍ତା କାଏଁ ପୁଣ୍ୟ କରିଥିଲେ ଯେ କୃଷ୍ଣକୁ ଜନ୍ମ ନେଇ କରି କରି ମଧ୍ୟ ସେ ପୁଅ ରୂପରେ ପାଇଥିଲେ।
ପାଇଥିଲେ ଗୋ।
ୟାସ ଖାନା ମୁନଗା ଡାଲ ଖାଇଲେ।
ମାଇ ଗୋ, ଇ ମା ବାପା ନେକେ କାହିଁ ଯାଉଛ ଗୋ ଧନ?
ଓ ଆଗ ମା ବାପ
ଜାଣା କହିବାର ଅଛି ମତେ କହ।
ତମେ ଟୁକେଲଟେ ମାଗି ଯିବ ଯେ ତୁମର ମା ବାପାର ନା ତ ଆଗେ ପଡ଼ବା। ତ
ଓ ଆଗେ କାହା ଘର ଲୋକ, କାହା ଘର କେନ୍ତା ଘରେ ପଛେ ପିଲାକେ ପଛେ କହେସ ଯେ ବାବୁକେ ଟିକେ ପଠେଇଦବ ବର୍ଷନ ହେଟା ପଛେ ବାବୁ ଦେଖି ହେଲେ
ପଛେ ଗୋଡ଼ ଦେଖା ଗୋଡ଼ ଲେହେଟେନ୍ ସବୁ ପହଞ୍ଚିବ।
ପଛେ ହେଟା ବାବୁ ନନି ଏନ୍ତି ଦେଖା ଦୁଖି।
ଦେଖା ତ କିଏ ସନ୍ ମେ ପର ମେଢା ନେ ତ।
ଆଗ ତୁମର ଦେବକୀ ଏବଂ ବସୁଦେବଙ୍କର କଥା କହ।
ହଁ,
ଅହେ କେ କଥା କହମି ଯେ ମାଇ ଗୋ, ଭିନ୍ନ କବି ଭିନ୍ନ ମତ,
ହଁ ଓ ହଁ
ହଇ ଗୋ
ନାନା କବିଙ୍କର ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ, ଭିନ୍ନ ଏକ ରାମାୟଣ ଅନ୍ୟ ଏକ
ପଣ୍ଡିତ।
ହଁ, ଏବେ ଗୁପ୍ତ ଭାଗବତର କଥା ଶୁଣ।
ସୀତା।
ହଁ
ମାଇ ଗୋ, ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ,
ଓ
ହଁ ହଁ,
ଆହା
ଆଗ ମାତା ପିତା ବନ୍ଦୀ ହେବା କଥା ଦେବୀ ବୁଝାଇ।
ହଁ ହଁ,
ଶୁଣୁଥାଅ ମନ ଦେଇ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ।
ପ୍ରଫୁଲ୍ଲ ନାମରେ
ପ୍ରଫୁଲ୍ଲ ନାମରେ ସମସ୍ତଙ୍କୁ
400 ଭାରତ ମୁଦ୍ରା।
ଲକ୍ଷ୍ମୀ ନାରାୟଣ ଏହିପରି ତାଙ୍କ ଘରେ ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ ବୋଲନ୍ତି କବାର।
ହରି ହରି ବୋଲ,
ହରି ହରି ବୋଲ,
ସତ୍ୟ ନାରାୟଣ ଠାକୁର ସେହି ଶନିଦେବ ପ୍ରଭୁ ଅକାଳ ମୃତ୍ୟୁରୁ ରକ୍ଷା କରନ୍ତୁ ବୋଲନ୍ତି କବାର।
ହରି ବୋଲ,
ହରି
ବୋଲ ଏ ସଂସାର ପାପ ଦହନ ହଉ ବୋଲନ୍ତି କବାର।
ହରି ବୋଲ।
ହରି ବୋଲ।
ମାଇ ଗୋ, ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଗୋରସବତୀ ପଚାରିଲ ମାତା ପିତାଙ୍କ ରୀତି।
ବାବୁ। ଆହା।
ଆଦିତି କଶ୍ୟପ ଗଙ୍ଗା କୂଳରେ
ହଁ।
ହଁ।
ତପସ୍ୟାରେ ରତ ଥିଲେ ବଳରେ ଗୋ ମାତା ମିଳିଲା।
ଆହା।
ଲେଲା।
ତପସ୍ୱୀଙ୍କ କୁଶ ଗୋ ଭକ୍ଷଣ କରନ୍ତେ କୋପ କଲେ ଦୁଇ ଜଣ ରାଧା ମାଇ ଗାବଙ୍କୁ କଲେ ବନ୍ଧନ।
କରିନ୍ତେ।
ହଇ କି ରାଧା ମାଇ,
ହଇ କି ବାପ ଧନ।
ହଁ।
ଇଟା ହେଲା ସତ୍ୟ ଯୁଗର କଥା।
ହଁ।
ମୋର ବାପା ଥିଲେ କଶ୍ୟପ
ହଇ ଗୋ।
କଶ୍ୟପ।
ଏବଂ ମା ଥିଲେ ଆଦିତି।
ତୁମର ମା ବାବା ଆର ଜନ୍ମରେ।
ହଏ ହଏ।
ହଁ।
ତ ନଦୀ ତଟରେ ଯାଇକରି ଯେତେବେଳେ କୁସ୍କରଟା କାଟିକରି ଶୁଖେଇ ଦେଇକରି ତପସ୍ୟାରେ ବସିଛନ୍।
କୁସ୍ଖର ବେଲେ ଏନ୍ତା ସେ ବିହା ଦିନ ବଟୁ ପିନ୍ଧା ସାଙ୍ଗେ।
ହଁ, ବଟୁ କୁହାଯାଏସି, କୁସ୍କର କୁହାଯାଏସି ତାହାକୁ।
ଓହୋ।
ତ କୁସ୍କର କାଟିକରି ଯେତେବେଳେ ଶୁଖେଇ ଦେଇକରି ସେମାନେ ତପସ୍ୟାରେ ବସିଛନ୍, କପିଲା ନାମକ ଗାଈ ଆସିକରି ତାଙ୍କର କୁସ୍କରକୁ ଭକ୍ଷଣ କରିଦେଲା।
ହଁ।
ହଁ ହଁ।
ଭୋକ ଜାନେ କଷା ପିତା।
ତ ଯେତେବେଳେ ଋଷି ତପସ୍ୟାରେ ଉଠିକରି ଦେଖୁଛନ୍ ଯେ ତାଙ୍କର କୁସ୍କର ନାହିଁ, ସେ ଜାଗାରେ ଗୋଟେ କପିଲା ଗାଈ ଅଛି,
ବେଲେ କୁସ୍ଖରକେ ଖାଇ ଦେଇକରି ଆରାମସେ ସେ ପଡ଼ିছে।
ଆରାମସେ ପଡ଼ିছে। ତ ଋଷି ସହି ନି ପାରିଲି, ଆମେ କେଡ଼େ କଷ୍ଟରେ କାଟିକରି ଆଣିକରି ଶୁଖେଇଥିଲୁ, ତୁଇ ଖାଇଦେଲୁ ବୋଇଲେ,
ହଁ।
ଆହା।
ଆଉ ବାନ୍ଧିକରି ଗୋଟେ ଖୁଟାରେ ମାଡ଼ ମାରୁଛନ୍,
ସାମାନ୍ୟ କୁସ୍ଖରଟେ ଖାଇଦେଲା ଯେ ଗାଈକେ ବାନ୍ଧି କରି ମାଡ଼ ମାରୁଛି।
ବାନ୍ଧିକରି ମାଡ଼ ମାରୁଛନ୍।
ଏ ମା, ଋଷି ହୋ କି ମୁନି ହୋ କି ଯେ ହୋ କି ଦାମୁର ଯେ କୌଣସି ଲୋକ, bad man bad idea, good man good idea.
ହୁଁ।
ବେଲେ ଯାହାର ଖରାପ ଚଲନ ଥିଲେ ଗୋଟେ ଗୋଟେ ବୁଲ ଦେଖବୁ ନା, ଏମିତି ରୋଡେ ନେଇ ଚାଲୁ ଟେକି ଟେକି ଚାଲୁଥିବେ, ତାଙ୍କର ହପିଆ ବୁଦ୍ଧି ହେଟା।
ହଁ।
ଏ ଋଷି ହେଲେ କାଁ ହେଲା ନା
ନିଜର ଜିନିଷଟେ ଯଦି ସାଇତି କରି ରଖିଥିବ ଗୋ ମାଇ, ଅନ୍ୟ ଲୋକଟେ ନେଲେ ଯେନ୍ତା କଲେ ବି ଟିକେ ବାସସି।
ହୁଁ।
ହଟା କା ବାଦ ବା ଖରର ଖର ଗୋଟେ ଖେଦଲା ଯେ
ତ ଯେତେବେଳେ ଖୁଟାରେ ବାନ୍ଧିକରି ନେଇକରି ମାଡ଼ ମାରୁଛନ୍ କପିଲା ଗାଈକୁ, କପିଲା ଗାଈର ମା ହେଲେ ସୁରଭି ଗାଈ।
ଆହା।
ଠିକ 10 ହାତ ଦୂର ଦେଖା ପାଇଲି ଯେ କପିଲାକେ ମାଡ଼ ମାରବାଟା।
ନେ ମାରବେ କେ।
ମା ସହି ପାରବେ ନିଜର ମା।
କ୍ରୋଧରେ ଜର ଜର ହେଇଗଲେ ସୁରଭି ଗାଈ।
ହଁ।
ସାମାନ୍ୟ କୁସ୍କର ପାଇଁ ମୋର ଝିଅ କି ଏତେ ମାଡ଼ ମାରୁଛ?
ଓହୋ।
ଆଗ କ୍ରୋଧେ ସୁରଭି ଶାପ୍ୟ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବୁ ବୋଇଲେ।
ଆହା ହେବୁ ବୋଇଲେ।
ଆଦିତି କଶ୍ୟପ ଏ ଦୁହେଁ ଜାଣ, ଦେବକୀ ବସୁଦେବ ହେଲେ ପୁଣ ଗତ ଆଗେ ଦେଲି ବୁଝାଇ।
ଜାଣ। ଆହା।
ଆଗ ପୂର୍ବ ଶାପ୍ୟ ପାଇଁ ଦଣ୍ଡ ଭୋଗୁଛନ୍ତି।
ହଁ।
ଗୁପ୍ତ ଭାଗବତେ ରହି ରାଧିକେଲ ବିଶ୍ୱର ଗୀତେ କହି।
ଆହା।
ମାଇ ଗୋ, ତ ସୁରଭି ଗାଈ ଅଭିଶାପ୍ୟ କାରଣରୁ
ହଁ।
ହୁଁ।
ସେହି ଆଦିତି ଏବଂ କଶ୍ୟପ ଦ୍ୱାପର ଯୁଗରେ ଦେବକୀ ବସୁଦେବ ରୂପରେ ଜନ୍ମ ହେଲେ।
ଆହା।
ହଇ ଗୋ।
କଂସ ରାଜା ସେହିପରି ଦ୍ୱାଦଶ ଶିଙ୍କୁଳିରେ ବାନ୍ଧିଥିଲେ ଆଉ କୃଷ୍ଣଙ୍କୁ ଦେବକୀ ଜନ୍ମ କରିଥିଲେ।
ହଁ।
ହୁଁ।
ଯେନ୍ତା କପିଲା ଗାଈକେ ସେମାନେ ବାନ୍ଧିଥିଲେ, ଏଇ ଜନ୍ମରେ କଂସ ତାଙ୍କୁ ବାନ୍ଧିଲା।
ହଁ, ଅଭିଶାପ୍ୟ କାରଣରୁ
ଠିକ ହେଲା।
ହେଲେ ବନ୍ଧା ବନ୍ଧି ହେଲେ ଯେ ହେଲା, ହେଲେ ତମର ଇ ମା ପଲସଦା କେନ୍ତା ବୋଲ?
ଯଶୋଦା।
ଖୁଦ ପେଜ
ଯଶୋଦା।
ହଁ, ଯଶୋଦା ଆରୁ ନନ୍ଦ ରାଜା କ୍ୟା ପୁଣ୍ୟ କରିଥିଲେ ଯେ ତମକେ ଜନମନ ନେଇ କରି କରିବି ୟାସ ଖାନା ମୁନଗା ଡାଲ।
ପୁଅ ପୁଅ ପରିକା ପାଇଲେ।
ଯେ ମାଇ ଗୋ, ଟିକେ ଲବଣୀ ଭୁଞ୍ଜେଇ ଦିଅ ଗୋ ମାଇ, ତାପରେ ଏଇଟା କହିଦେମି ଗୋ ଧନ।
ହଁ।
ଏ ଭାଜି କରି ଆନବୁ ଗୋ।
ନାଇଁ, ଆଗ କୁହ, ଇହାଦେ ଡବକୁଛେ ତେଲ।
ଡବକୁଛି ତାହେଲେ ହେ।
ହଁ, ତତଲା ତତଲାଟା ଦେଲେ ଖାଇବ ଆଉ ଯିବ ହେଲା।
ରାଧା ମାଇ ଶୁଣ ମୋର କଥା,
ଭାଜି କରି ଆନ, ଭାଜି କରି ଲବଣୀ ବାବୁ ଲାଗି।
ଆଗ ମୂର୍ଖକୁ ନ ରୁଚେ ପୁରାଣ ଗୀତା। ରାଧା ମାଇ ଶୁଣ ମୋର କଥା,
ଆହା।
ଆଗ ମୂର୍ଖକୁ ନ ରୁଚେ ପୁରାଣ ଗୀତା।
ରାଧା ମାଇ।
ରାଧା ମାଇ ଶୁଣ ମୋର କଥା। ତ୍ରେତୟାରେ ମୁହିଁ ଶ୍ରୀରାମ ଯୁଗର ଜାନକୀ, ଯେତେବେଳେ ମୁଇଁ ତ୍ରେତୟା ଯୁଗରେ ରାମ ରୂପେ ଜନ୍ମ ହୋଇଥିଲି ରାଧେ,
ହଁ।
ଥିଲ
ତୁମେ ଜାନକୀ ସୀତା ରୂପରେ ଜନ୍ମ ହେଇଥିଲ।
ହଁ।
ଯେତେବେଳେ ଶିବଧନୁ ଭାଙ୍ଗି ତୁମକୁ ବିବାହ ହେଇଥିଲେ ଧନ, ପୁଣି କପାଳ ଲିଖନ କିଏ କରିବ?
କେତେ ସୁନ୍ଦର ନା?
ପିତୃ ସତ୍ୟ ପାଳବା ପାଇଁ 14 ବର୍ଷ ବନବାସ ଗଲି।
ହଁ, ତୁମର ସାଙ୍ଗେ ମୁଇଁ ବି ଯାଇଥିଲି।
ଯେତେବେଳେ ହଁ, ପଞ୍ଚବଟୀ ବନରେ ଯେତେବେଳେ ବାସସ୍ଥାନ କରିଥିଲି ଅଗସ୍ତି ମୁନିଙ୍କର ମତରେ, ସେମାନେ କହିଥିଲେ ଗୋଦାବରୀ ତଟରେ ପଞ୍ଚବଟୀ ଠାରେ ତୁମେ ବାସସ୍ଥାନ କଲେ ସବୁ ସୁବିଧା ହେବ ରାମଚନ୍ଦ୍ର ବୋଲିଥିଲେ।
ହଇ।
ତ ଲକ୍ଷ୍ମଣ ଯାଇକରି ଚନ୍ଦନ କାଠ ଆଣିକରି କୁଷ୍କର ଆଣି ବିଡ଼ା ଆଣିକରି ସେମାନେ କୁଡ଼ିଆଟା ନିର୍ମାଣ କରି ରଖିଛନ୍। ତ ସେହି ସମୟରେ କାଣା ହେଇଛି ଜାଣିଛ?
କାଣା ହେଲା?
ରାବଣ ଯୋଗୀ ବେଶରେ ଆସି ତୁମକୁ ହରଣ କରି ନେଇଗଲେ ଗୋ ରାଧେ।
ମତେ
ଏ ବା ହରଣ କରିନେଲେ ଆର୍ ଗୁଣନ ଯୋଗ ବିଯୋଗ ଲସାଗୁ ଗସାଗୁ ପଣିକିଆ।
ହରଣର ଅର୍ଥ ହେଲା ଚୋରି କରି ନେଇଗଲେ ସଖା।
ମତେ ପୁଷ୍ପକ ବିମାନରେ ବସେଇ କରି।
ହଁ, ନେଇଗଲେ। ତ ସେହି ସମୟରେ କାଣା ହେଇଥିଲା ଜାଣିଛ?
କାଣା ହେଲା?
ତୁମକୁ ସୀତା ସୀତା ବୋଲି ଘୋର ଅରଣ୍ୟରେ ଖୋଜୁଛୁ ଗୋ ଧନ।
ତୁମେ କାନ୍ଦୁଥିଲ କେନ୍ତା ଏନ୍ତା କରୁଥିଲ?
ନାଇଁ, ସୀତା ସୀତା କହି କାନ୍ଦି କାନ୍ଦି ତମକୁ ଖୋଜୁଥିଲୁ।
ମତେ?
ହଁ, ତ ସେହି ସମୟରେ କାଣା ହେଇଥିଲା ଜାଣିଛ?
ଏ ମା ପାରେ ଝଟଲେ ହେଇଯାଇଥିଲା ନା ମୁଇଁ
କାଣା ହେଇଥିଲା?
ଯାହାକେ ଦେଖିଲେ ତାହାକେ ପଚାରୁଥିଲୁ, ବବା ସୀତା ଦେଖିଛ?
ସୀତା ନି।
ଯାହାକେ ଦେଖିଲେ ଏନ୍ତା ପଚାରୁଥିଲୁ।
ଗଛ ଗିରି ବନ ପାହାଡ଼ ପର୍ବତ
ଲତା ଜୀବଜନ୍ତୁ।
ଏ ବନ ଗିରି ଏ ଲତା ଗିରି ମୋ କାନ୍ତ ଗଲେ।
ସମସ୍ତ।
ତ ମାଇ ଗୋ, ସେହି ସମୟରେ କି ଦୁର୍ଘଟଣା ଘଟିଥିଲା ଜାଣିଛ?
କି ଦୁର୍ଘଟଣା ହେଲା?
ବମ୍ ଫଟେଇ।
ସୁବାହୁ ଗୋପାଳ ଥିଲା ଗୋ,
ହଁ।
ଆମକୁ କ୍ଷୀର ପାନ ଦେଲା। ସୁବାହୁ ଗୋପାଳ ଥିଲା ଗୋ, ଆମକୁ କ୍ଷୀର ପାନ ଦେଲା। ଭକତି ଚିତରେ ମାଗିଥିଲା ବର, ମାଗିଥିଲା ବର। ବର ଯାଚି ଦେଲୁ ବୁଝିବେ ଶ୍ରୋତା, ରାଧା ମାଇ ଶୁଣ ମୋର କଥା। ମୂର୍ଖ ଗୁଣ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା। ହଇ କି ରାଧା ମାଇ, ସେହି ପଞ୍ଚବଟୀ ବନକୁ ଲାଗିକରି ଗୋଟେ କୁଟିଆ ଆଶ୍ରମ ଗାଡ଼ି କରି।
ବାପ ଧନ। ହଁ।